ତେଣୁ ତୁମେ ଯେତେବେଳେ ମୋର ନିମନ୍ତ୍ରଣ ସ୍ୱୀକାର କରିଛ ମହାରାଣୀ ଇନ୍ଦୁମତୀ, ତୁମକୁ ଆତିଥ୍ୟ ଦେବା ମୋର କର୍ତ୍ତବ୍ୟ। ଆରେ, ଆମେ ତ ଅନେକ ସମୟ ହେଲାଣି ବାହାରେ ଛିଡ଼ା ହେଇଛେ। ମହାରାଣୀ ଇନ୍ଦୁମତୀ, ଏବେ ଦୟାକରି ମୋ ପ୍ରାସାଦ ଭିତରେ ପାଦ ରଖନ୍ତୁ।
ମୋ ପ୍ରାସାଦ? ତମେ ଏବେ କହିଲ ନା ମୋ ପ୍ରାସାଦ ବୋଲି? ବେଳେବେଳେ ତମକୁ କି ଉତ୍ତର ଦେବାକୁ ହବ ମୁଁ ତା ପାଇଁ ଭାଷା ପାଉନି। ଗଲା 16 ବର୍ଷ ଧରି ତମେ ଆଉ ତମ ମା ମୋରି ପ୍ରାସାଦରେ ରହି ଆସିଛ, ଆମ ଆସବାବପତ୍ର ବ୍ୟବହାର କରି ଆସିଛ, ଆମ ରାଜ୍ୟବାସୀକୁ ନିର୍ମମ ନିର୍ଯାତନା ଦେଇ ଆମ ରାଜଭୋଗକୁ ଭୋଗ କରି ଆସିଛ, ଜୋକ ଭଳି ଅନ୍ୟର ରକ୍ତ ଶୋଷୁଛ। ତମର ଏ ଆସ୍ପର୍ଦ୍ଧା ହେଲା କେମିତି ଏ ପ୍ରାସାଦକୁ ମୋ ପ୍ରାସାଦ ବୋଲି କହିବା ପାଇଁ?
ଆମେ ଜୋକ? ଶୁଣୁଛ, ଶୁଣୁଛ ମାତା, ଏମାନେ ଆମକୁ କ'ଣ କହୁଛନ୍ତି? ଆମେ କୁଆଡ଼େ ଜୋକ? ହଁ ମାତା, ରାକ୍ଷସୀ ପରେ ଏବେ ଆମ ଅଭିଧାନରେ ଆଉ ଗୋଟେ ନାଁ ଯୋଡ଼ି ହେଇଗଲା। ସମସ୍ତେ ନିଜ ଘରେ ରହନ୍ତି, ନିଜର ପୋଷାକ ପିନ୍ଧନ୍ତି, ନିଜର ସମ୍ପତ୍ତିକୁ ଉପଭୋଗ କରନ୍ତି, କିନ୍ତୁ ଅନ୍ୟ ଘରେ ରହିବା, ଅନ୍ୟର ପୋଷାକ ପିନ୍ଧିବା, ଅନ୍ୟର ସମ୍ପତ୍ତିକୁ ଉପଭୋଗ କରିବା ଆଉ ଅନ୍ୟର ସ୍ୱାମୀକୁ ଛଡ଼େଇ ନେବାରେ ଯେଉଁ ଅଦ୍ଭୁତ ଆନନ୍ଦ ଅଛି, ନା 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 ନା, ତାହା ତମେ ବୁଝିପାରିବନି ମହାରାଣୀ ଇନ୍ଦୁମତୀ। ବହୁତ ନାଟକ କରିଦେଲ, ବହୁତ ନାଟକ। ଏବେ ତମେ ପ୍ରାସାଦ ଭିତରକୁ ଯିବ ନା ମୁଁ ବଳ ପ୍ରୟୋଗ କରିବା ପାଇଁ ବାଧ୍ୟ ହେବି? ଆରେ ମହାରାଣୀ ଇନ୍ଦୁମତୀ, ତମେ ଭୁଲି ଯାଉଛ କେମିତି ଜଣେ ରାଜପ୍ରାସାଦରେ ତମକୁ ଆକୁଳ ହେଇ ଅପେକ୍ଷା କରିଛନ୍ତି। ସେ ବିଶେଷ ବ୍ୟକ୍ତିଙ୍କୁ ସାକ୍ଷାତ କରିବନି? ହଁ।
କିଏ ତୁମେ? ତୁମର ପରିଚୟ କ'ଣ?
ସେସବୁ ତମର ଜାଣିବା କ'ଣ ଦରକାର? ତା ଛଡ଼ା ତମେ ତ ଜଣେ ସୈନ୍ୟ ଭଳି ଦେଖାଉଛ। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ, ତମେ ରାଜକୁମାରୀକୁ କାହିଁ ଖୋଜୁଛ?
ସେ କଥା ତମର ବି ଜାଣିବା କ'ଣ ଦରକାର ମହାଶୟ?
ଯାହା ଜଣାପଡ଼ୁଛି ତମ ଜୀବନକୁ ତମେ ଭଲ ପାଅନି, ନହେଲେ ମୋ ସାମ୍ନାରେ ଏମିତି କଥା କହିବାର ସାହସ କରିନଥାନ୍ତ। ମୁଁ ତମକୁ ଯେଉଁ ପ୍ରଶ୍ନ ପଚାରିଲି ଭଦ୍ର ଭାବେ ତାର ଉତ୍ତର ଦିଅ ଆଉ ଏଠୁ ଚାଲିଯାଅ।
ଲାଗୁଛି ଏ ରାଜ୍ୟର ଅନ୍ୟମାନଙ୍କ ଭଳି ତମ ମୁଣ୍ଡ ବି ଖରାପ ହେଇଯାଇଛି, ଆଉ ସେଇଥିପାଇଁ ମୁଁ ତମ କଥାକୁ ଧରି ବସୁନି। ଛାଡ଼ ସେସବୁ କଥା। ମୁଁ ଏ ବୃଦ୍ଧଙ୍କୁ ପଚାରୁଥିଲି ରାଜକୁମାରୀ ତେଜସ୍ୱିନୀ କେଉଁଠି ଅଛନ୍ତି, ସେ ଜାଣିଛନ୍ତି କି ନାହିଁ। ଯଦି ୟାର ଉତ୍ତର ତମକୁ ଜଣାଅଛି ତାହେଲେ ଦୟାକରି ମୋତେ ସାହାଯ୍ୟ କର ଆଉ ମୋ କାମ ମୋତେ କରିବାକୁ ଦିଅ। ଦେଖ, ତମ ସହିତ ମୋର କିଛି ବି ସମ୍ବନ୍ଧ ନାହିଁ। ମୁଁ ଏଠାରୁ ଚାଲିଯିବି ଆଉ ଯେଉଁ କାମ କରିବାକୁ ଆସିଛି ମୁଁ ସେଇ କାମ କରିବି, ଯେଉଁ କାମ ପାଇଁ ମୋ ପୁଣ୍ଡରେ ଆସିଛି।
ମୁଁ ତମକୁ ପଚାରିଲି ତମେ ତାଙ୍କୁ କାହିଁକି ଖୋଜୁଛ, ତମେ କିଛି ଉତ୍ତର ଦେଲନି। ଆଉ ଥରେ ଯଦି ତମ ମୁହଁରେ ତାଙ୍କ ନାଁ ଧର, ତାହେଲେ ମୋ ଧୈର୍ଯ୍ୟର ସୀମା ଭାଙ୍ଗିଯିବ।
ତମ ମୁଣ୍ଡ ଖରାପ ହେଇଯାଇଛି ବୋଲି ମୋ କଥା ପ୍ରସଙ୍ଗରେ ସିନା କହିଦେଇଥିଲି, କିନ୍ତୁ ଏବେ ଦେଖୁଛି ତମ ମୁଣ୍ଡ ସତରେ କାମ କରୁନି। ଆଉ ଯେଉଁଟା ତମେ ଏବେ ପ୍ରମାଣିତ କରିଦେଲ। ତମକୁ ଚିକିତ୍ସା ଦରକାର, ଆଉ ଏ ପାଗଳାମି ପାଇଁ ଗୋଟିଏ ଚିକିତ୍ସା ଦରକାର।
ହୋ, ମହାରାଣୀ ଇନ୍ଦୁମତୀଙ୍କର ତାରେ ଏଠାରେ ବିତେଇଥିବା ଦିନ ସବୁ ଏବେ ବି ମନେ ଅଛି। ଏଠାରେ ବିତେଇଥିବା ବିଳାସପୂର୍ଣ୍ଣ ଜୀବନକୁ ସ୍ମରଣ କରୁଛନ୍ତି, ଠିକ୍ ନା? କିନ୍ତୁ ମହାରାଣୀ, ତମେ ଏବେ ବି ସୁଦ୍ଧା ଏ ରତ୍ନାଙ୍ଗୀକୁ ଠିକ୍ ରୂପରେ ଆକଳନ କରିପାରିଲନି। ଆରେ ମୁଁ ତମ ପାଇଁ ସେସବୁ ଆୟୋଜନ କରି ରଖିଛି, ଯେମିତି ପୁରୁଣା ଦିନକୁ ତମେ ଆଉ ଝୁରି ହବନି, ବରଂ ସେସବୁ ଦିନ ତମ ପାଖକୁ ଫେରି ଆସିଛି ବୋଲି ତମେ ଅନୁଭବ କରିବ। ହଉ ପଛେ କିଛି କ୍ଷଣ ପାଇଁ।
ମହାରାଣୀ ଇନ୍ଦୁମତୀ, ମୋର ବି ଜାଣିବାକୁ ଭାରି ଇଚ୍ଛା ହେଉଛି, ବହୁ ବର୍ଷ ପୂର୍ବେ ଯାହା ସବୁ ତମର ଥିଲା ସେ ସବୁ ଉପରେ ଏବେ ତମର କୌଣସି ଅଧିକାର ନାହିଁ ଜାଣି ତମକୁ କେମିତି ଲାଗୁଛି?
ତମେ ଜାଣିକିରି କ'ଣ ଲାଭ ପାଇବ? କାରୁକି ବିଳାସ ବେସନ ଘର ତିଆରି କରେ ନା, ଗୋଟେ ପରିବାର ଛୋଟିଆ କୁଡ଼ିଆକୁ ବି ପ୍ରାସାଦ ବନେଇ ଦେଇପାରେ। ଛାଡ଼, ତମେ ସେ କଥା କେମିତି ବୁଝିପାରିବ? ତମେ ତ ପରିବାରର ଅର୍ଥ ହିଁ ଜାଣିନ।
ମାତା, ଠିକ, ତମେ ଏକଦମ ଠିକ କଥା କହିଛ, ଏକଦମ ଠିକ କଥା। ଆରେ ମୁଁ ସେଇଥିପାଇଁ ପରା ଏଇସବୁ ଆୟୋଜନ କରିଛି। ତମେ ଯୋଉ ସବୁ ପୁରୁଣା ଦିନକୁ ହରେଇ ଦେଇଛ, ତାକୁ ମୁଁ ତମକୁ ଫେରେଇ ଦେବାକୁ ଚାହୁଁଛି। ମୋ ସ୍ନେହାସ୍ପଦା ତେଜସ୍ୱିନୀ, ତମେ ତମ ମାତାଙ୍କୁ ତମ କକ୍ଷକୁ ନେଇଯାଅ, ଯାଅ ଯାଅ। ଆଉ ହଁ, ତମ ସେଜ ଉପରେ ତମ ମାତାଙ୍କର ପୋଷାକ ରଖାଯାଇଛି, ତାଙ୍କୁ ତମେ ରାଣୀ ବେଶରେ ସଜେଇ ନେଇ ଆସ, ଯାଅ। ଆଉ ଆସିଲା ପରେ ତମ ପାଇଁ ତୃତୀୟ ଆଶ୍ଚର୍ଯ୍ୟ ଅପେକ୍ଷା କରି ରହିଛି।
ବନ୍ଦ କର ଏସବୁ ଛଳନା। ମୁଁ ତମ ଆଗରେ ତମ ଇଚ୍ଛାରେ ନାଚି ପାରିବିନି। ମୁଁ ତମ ଆଗରେ ତମ ଇଚ୍ଛାରେ ନାଚି ପାରିବିନି।
କ'ଣ? ମୁଁ ବୁଝିପାରିଲିନି ତମେ କ'ଣ କହିଲ। ଦେଖ, ମୁଁ ତମକୁ ସବୁ ସୁଖ ଦେବାକୁ ଚାହୁଁଛି, ତମ ଅତୀତର ଆନନ୍ଦକର ମୁହୂର୍ତ୍ତକୁ ଫେରେଇ ଦେବାକୁ ଚାହୁଁଛି, ହେଲେ ତମେ ଏମିତି ଗୋଟେ ମଣିଷ, ତମେ ଦୁଃଖ କରୁଛ।
ମୁଁ ତମକୁ ଯାହା କହିଲି ତମେ ତାହା ପାଳନ କର, ନଚେତ୍ ମୁଁ ଅନ୍ୟ ଉପାୟ ବି ବ୍ୟବହାର କରିପାରିବି। ଆଉ ତମେ ଭଲ ଭାବରେ ଜାଣିଛ ମୁଁ କେତେ ବାଟ ଯାଇପାରେ। ଇଏ ହେଲା ବୁଦ୍ଧିମତୀ ଝିଅର କାମ। ଯାଅ, ତମେ ତମ ମାତାଙ୍କୁ ନେଇଯାଅ। ଆଉ ଶୁଣ, ତମେ ତାଙ୍କୁ ଏ ଦରିଦ୍ର ଭିକାରୁଣୀ ବେଶରେ ଆଣିବନି, ତମେ ତାଙ୍କୁ ମହାରାଣୀ ବେଶରେ ନେଇ ଆସ। ଯାଅ।
ନା, ମୁଁ ଏହା କେବେ ବି କରିପାରିବିନି। ସେ ରାକ୍ଷସୀମାନଙ୍କର ମନୋରଞ୍ଜନ ପାଇଁ ମୁଁ କେବେ ବି ସଜବାଜ ହେଇପାରିବିନି।
ବୁଝିବାକୁ ଚେଷ୍ଟା କର ମା, ଆମେ ବଞ୍ଚିଲେ ତ କିଛି କରିପାରିବା। ଆମେ ଯଦି ତା କଥା ଏବେ ନ ମାନିବା, ତେବେ ଆମକୁ ହତ୍ୟା କରିବା ପାଇଁ ତାକୁ ଗୋଟେ ମୁହୂର୍ତ୍ତ ବି ଲାଗିବନି। ସେ ଯେପରି ଆମ ସହ ଛଳନା କରୁଛି, ଆମେ ମଧ୍ୟ ବୁଦ୍ଧି ପ୍ରୟୋଗ କରି ନିଜକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିବା। ମୁଁ ବୁଝିପାରୁଛି ମା, ତମେ କ'ଣ ଅନୁଭବ କରୁଥିବ, କିନ୍ତୁ ବର୍ତ୍ତମାନ ପାଇଁ ଆମ ଆଗରେ ଗୋଟେ ବଡ଼ ପ୍ରଶ୍ନ ହେଉଛି ନିଜେ ବଞ୍ଚିବା। ଯାଅ ମା, ଯାଅ। ମା, ମୁଁ ଅନୁମାନ କରିପାରୁଛି 16 ବର୍ଷ ତଳେ ତମେ କିପରି ଦେଖାଯାଉଥିବ। ଏବେ ଠିକ୍ ସେମିତି ଦେଖାଯାଉଛ।
ମୁଁ ଏ ଦୁନିଆର ସବୁଠୁ ସୁନ୍ଦରୀ ରାଜକୁମାରୀର ମା ବୋଲି ଜାଣିଛୁ ତ?
ଜଣେ ରାଜକୁମାରୀ ପକ୍ଷରେ ଏହାଠାରୁ ଅଧିକ ପ୍ରଶଂସା ଆଉ କିଛି ବି ହେଇନପାରେ। ଏବେ ଚାଲ ଦେଖିବା ଆମ ପାଇଁ ଭାଗ୍ୟ କି ଉପହାର ରଖିଛି।
ମୁଁ ଏ ଖେଳ ଖେଳିକି କିଛି ଭୁଲ କରୁନି ତ?
ତୃତୀୟ ଆଶ୍ଚର୍ଯ୍ୟ ନିମନ୍ତେ ଆମେ ପ୍ରସ୍ତୁତ। କାହିଁ ସେ ଆଶ୍ଚର୍ଯ୍ୟ?